ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଜନୈକ ଗବେଷକ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି। କରୋନା ଭାଇରସର ଉତ୍ପତ୍ତି ବିଷୟରେ ସେ କହିଛନ୍ତି ଯେ ଏହା ପ୍ରାକୃତିକ ଭାବେ ସୃଷ୍ଟି ହୋଇନଥିଲା। ବିଶ୍ୱରେ ଆତଙ୍କ ଖେଳାଇବା ପାଇଁ ଚୀନ ଏହି ମହାମାରୀ ଭୂତାଣୁକୁ ଜୈବାସ୍ତ୍ର ଭାବେ ବିଜ୍ଞାନାଗାରରେ ସୃଷ୍ଟି କରିଥିଲା। ତାଙ୍କ ସହକର୍ମୀମାନଙ୍କୁ ଭୂତାଣୁର ଚାରୋଟି ଷ୍ଟ୍ରେନ୍ ଦେଇ ତା ଭିତରୁ କୋଉଟା ଶୀଘ୍ର ସଂକ୍ରମଣ କରିପାରିବ ତାହା ପରୀକ୍ଷା କରିବାକୁ କୁହାଯାଇଥିଲା। ସେ ଗବେଷକ ଜଣକ ହେଉଛନ୍ତି ଚାଓ ସାଓ। ଅନ୍ତର୍ଜାତୀୟ ସାମ୍ବାଦିକ ସଂଘର ସଦସ୍ୟ ଜେନିଫର ଜେଙ୍ଗଙ୍କୁ ସାକ୍ଷାତକାର ଦେଇ ଚାଓ ସାଓ ଓ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ଦୃଷ୍ଟିଭଙ୍ଗୀ ବିଷୟରେ ସୂଚନା ଦେଇଥିଲେ। ସାଓଙ୍କ କହିବା ଅନୁସାରେ ତାଙ୍କର ସହ ଗବେଷକ ଚାନ୍ ସାଓଙ୍କୁ ତାଙ୍କ ଉପରିସ୍ଥ ଚାରୋଟି ଷ୍ଟ୍ରେନ୍ ଦେଇ କୋଉଟା ବେଶୀ ଜଲ୍ଦି ସଂକ୍ରମଣ କରିବ ପରୀକ୍ଷା କରିବା ପାଇଁ କହିଥିଲେ। ସାଓ କରୋନା ଭୂତାଣୁ ଏକ ଜୈବାସ୍ତ୍ର ବୋଲି ଅଭିହିତ କରିଛନ୍ତି। ସାଓ କହିଛନ୍ତି, ଉହାନରେ 219 ମିଲିଟାରୀ ୱାର୍ଲଡ ଗେମ୍ରେ ତାଙ୍କର ଅନେକ ସହକର୍ମୀ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କର ଜଣେ ସହକର୍ମୀ କହିଥିଲେ ଯେ ସେମାନଙ୍କୁ ବିଭିନ୍ନ ଦେଶରୁ ଆସିଥିବା କ୍ରୀଡ଼ାବିତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ହୋଟେଲଗୁଡ଼ିକୁ ନିଆଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଭୂତାଣୁବିତ୍ମାନଙ୍କର ଆବଶ୍ୟକତା ନଥିବାରୁ ଖେଳାଳିମାନେ ଭୂତାଣୁ ଦ୍ୱାରା ସଂକ୍ରମିତ କରିବା ପାଇଁ ସେମାନଙ୍କୁ ପଠାଯାଇଛି ବୋଲି ଚାଓ ସାଓ ସନ୍ଦେହ କରିଥିଲେ। 2020 ଏପ୍ରିଲରେ ଚାଓ ସାନ୍ କହିଥିଲେ ଯେ ବିଭିନ୍ନ ଶିବିରରେ କଏଦୀ ଭାବରେ ଥିବା ଉଇଘର ମୁସଲିମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ତାଙ୍କୁ ସିଜିଆଙ୍ଗ ପଠାଯାଇଥିଲା। ଏଠାରେ ବି ସେ ସନ୍ଦେହ କରିଥିଲେ ଯେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୂତାଣୁବିତ୍ମାନଙ୍କର ଆବଶ୍ୟକତା ନଥିବାରୁ ଭୂତାଣୁ ସଂକ୍ରମଣ ପାଇଁ କିମ୍ବା ମଣିଷ ଦେହରେ ଭୂତାଣୁ କେମିତି କାମ କରୁଛି ଦେଖିବା ପାଇଁ ତାଙ୍କୁ ସେଠିକୁ ପଠାଯାଇଥିଲା। ତେବେ କହିବାକୁ ଗଲେ ଚୀନ ହିଁ କରୋନା ଭାଇରସର ଉତ୍ପତ୍ତି ସ୍ଥଳ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।